ସମସ୍ୟାରେ ଛନ୍ଦି ହୋଇପଡ଼ିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଗଡ଼ରୁଆଁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକମାନଙ୍କ ଅନୁପସ୍ଥିତି, ଅନିୟମିତ ଶିକ୍ଷାଦାନ, ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ଛାତ୍ରଛାତ୍ରୀ ଠିକ୍ରେ ମଧ୍ୟାହ୍ନ ଭୋଜନ ପାଉନଥିବା ଅଭିଯୋଗରେ ଗ୍ରାମବାସୀ ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବସାଯାଉଛି। ନୂତନ ଗୃହ ନିର୍ମାଣ ହେଉଥିବାରୁ ଆଉ ଗୋଟିଏ କୋଠରୀ ଶ୍ରମିକମାନଙ୍କୁ ଛାଡ଼ି ଦିଆଯାଇଛି। ତେଣେ ସିଆର୍ସିସି ଲୋକଙ୍କ ଦାବିକୁ ଗ୍ରହଣ କରିଛନ୍ତି। କହିଛନ୍ତି, ସମସ୍ୟା ସମ୍ପର୍କରେ ସେ ବିଇଓଙ୍କୁ ବାରମ୍ବାର ଜଣାଇଛନ୍ତି।
ଆମ ସ୍କୁଲରେ ପାଠପଢ଼ା ଠିକ୍ ଠିକଣା ହେଉନି। ମାଷ୍ଟରମାନେ ଟାଇମ୍ରେ ଆସୁନାହାନ୍ତି। 12, 1, 2 ବି ବାଜିଯାଉଛି, ସିଏ ଆସିକି ପଳାଉଛନ୍ତି। ହେଲେ ରୋଷେଇ ବି ଅସୁବିଧା ହେଉଛି ଆଉ ପାଠପଢ଼ା ବି ଅସୁବିଧା ହେଉଛି।
ହେଡ଼ମାଷ୍ଟର ତାକୁ ବାରମ୍ବାର ବୁଝେଇବା ସତ୍ତ୍ୱେ ବି ସିଏ ସେ ଟାଇମ୍ରେ ଆସୁଛି ଲେଟ୍ରେ। ଖାଇବା ପିଇବା ବି ଠିକ୍ ଟାଇମ୍ ଟେବୁଲ୍ରେ ଦେବାକେ ନାହିଁ। ତାପରେ ଟାଇମ୍ ଟେବୁଲ୍ ନେଇ ପଳେଇ ଯାଉଛନ୍ତି। ଆମେ ଚାହୁଁଛୁ ଯେ ଯେମିତି ଏଠି ଭଲ ଛୁଆ ବାହାରନ୍ତୁ ଏବଂ ଭଲ ଟିଚର୍ ଦିଅନ୍ତୁ, ଏ ସ୍କୁଲଟି ପୁଣି ଥରେ ଯେମିତି ଭଲରେ ଚାଲୁ।
ଚାଉଳ ତ ଆମର ପାଖରେ ଥାଏ, ଆମେ ବସେଇଥାଉ। ସେ 11 12ଟାରେ ଆସିଲେ ଆଣିଦେଲେ ଆମେ ରୋଷେଇ କରୁ ତୁଣ ତରକାରୀ। ଯେଉଁଦିନ ବେଶୀ ଡେରି ହେଲେ ନାଇଁ ଥିଲେ ପାଖରେ, ସେଟା ସେମାନେ ହୋଟେଲରୁ ଆଣି, କାଠ ନାଇଁ ଥିଲେ କାହିଁରେ ରୋଷେଇ କରିବୁ।
ବିଓଙ୍କୁ ସାର୍ ଜଣେଇଛି। ତାପରେ ତା ପୂର୍ବରୁ ଆମର କମିଟିରେ ମଧ୍ୟ ଏଟାକୁ ଆଲୋଚନା କରାହେଇଛି ଆଉ ବିଓଙ୍କୁ ଲିଖିତ ଆକାରରେ ମଧ୍ୟ ଦିଆଯାଇଛି। ପୂର୍ବରୁ ଦୁଇଥର ସେଟା ବିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରାହେଇଛି ଆଉ ଏସବୁ କାର୍ଯ୍ୟର ଯାହା ବି ଅନିୟମିତତା ହେଉଛି ତା ସଂକ୍ରାନ୍ତରେ ଜଣା ହେଇଛି ସାର୍।